ମୁଁ ନିର୍ବାଚନ ଏ କୋଭିଡ଼ ଯୋଗ ଅବସ୍ଥା ପାଣ୍ଡାମିକ୍ ହେବାକୁ ଯାଉଛି, ସେଥିପାଇଁ ନିର୍ବାଚନ ଘୁଞ୍ଚିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସାରା ରାଜ୍ୟରେ ଆଦିବାସୀମାନେ ହରିଜନ, ଢିଙ୍କିଆ, ପୁଲିସ ରାଜ ଚାଲିଛି, ଆନ୍ଦୋଳନ ଚାଲିଛି, ସେମାନେ ରିଜର୍ଭେସନ୍ ଠିକ୍ ହେଇନି। ଓବିସି ତାଙ୍କର ରିଜର୍ଭେସନ୍ ମଧ୍ୟ ଓବିସି ପାଇଁ କିଛି ସ୍ଥିର କରାଯାଇନି। ଏ ପ୍ରସ୍ତାବକୁ ପ୍ରାୟ ଅଧିକାଂଶ ବିଜେଡ଼ିକି ଛାଡ଼ି ଅଧିକାଂଶ 95% ଦଳ ସମସ୍ତେ ପ୍ରସ୍ତାବ ରାଜି ହେଲେ। ଆମେ କହିଲୁ ଆଉ ତାଙ୍କର ଯେଉଁ ପ୍ରସ୍ତାବ ଅଛି ନିର୍ବାଚନ ଇଏରେ 4 ପୃଷ୍ଠା ଲେଖିଛନ୍ତି, 3 ଇଏରେ ଲେଖିଛନ୍ତି ଯେ ଆମେ ମଧ୍ୟ ନିର୍ବାଚନ ସମୟରେ ସବୁ ରିଲିଫ କାର୍ଯ୍ୟ କରି ବାଣ୍ଟିବୁ ସବୁ ଯେଉଁମାନେ ଡିଷ୍ଟ୍ରେସରେ ଅଛନ୍ତି। ମୁଁ ସେଇଟା କହିଲି ଯେ ଅଫିସିଆଲି, ନନ୍ ଅଫିସିଆଲି, ଅଫିସିଆଲି ଦୁଇଟାକ ଲାଞ୍ଚ ଦେବାକୁ ସେ ଚାହୁଁଛନ୍ତି। ବିଗତ ନୋଟିଫିକେସନ୍ ପୂର୍ବରୁ କେବେ ଏମିତି ଓଡ଼ିଶାରେ ହେଇନଥିଲା, 1000, 5000, 10,000 ପର୍ଯ୍ୟନ୍ତ ସେମାନେ ଅଫିସିଆଲ ଲାଞ୍ଚ ଦେଲେ ବଜେଟରୁ କାଢ଼ି, ଏବଂ ନିର୍ବାଚନ ସମୟରେ ସେ ରିଲିଫ ପାଣ୍ଠି ନାଁରେ ସବୁ ରଖିଛନ୍ତି, ତାକୁ ମଧ୍ୟ ବାଣ୍ଟିବା ପାଇଁ। ଏଭଳି ଅବସ୍ଥା ନକରି ପାଣ୍ଡାମିକ୍ ସିଚୁଏସନ୍ରେ ନିଜେ ନବୀନ ପଟ୍ଟନାୟକ କହୁଛନ୍ତି ଜଣେ ଗୋଟେ ମଣିଷର ଜୀବନ ଅତ୍ୟନ୍ତ ମୂଲ୍ୟବାନ, ତାଠୁ କିଛି ବଡ଼ କଥା ନାହିଁ, ତେଣୁ ଇଏ ପଞ୍ଚାୟତ ନିର୍ବାଚନ ଘୁଞ୍ଚିଗଲେ କିଛି ଅସୁବିଧା ହେବ ନାହିଁ। ଏଥିପାଇଁ ପ୍ରାୟ ସମସ୍ତ ଜଣେ ଦୁଇ ଜଣ ଛାଡ଼ି ପ୍ରାୟ ସମସ୍ତେ ଏକମତ ଏଇଟା ଘୁଞ୍ଚି ଦିଆଯାଉ, ଏ ହେଲା ପ୍ରସ୍ତାବ। ଏବଂ ଓବିସି ବିଜେଡ଼ି ସବୁ ବିଜେଡ଼ିର ପ୍ରତିନିଧିଙ୍କୁ ପଚାରିବେ, କହିଲେ ଯେ ମୁଁ ରିଜର୍ଭେସନ୍ ଉପରେ କିଛି କହିବି ନାହିଁ ଏବଂ ନିର୍ବାଚନ ଯେଭଳି କରିବା କଥା ନିର୍ବାଚନ କମିଶନ କରନ୍ତୁ। ଘୁଞ୍ଚିବା ପାଇଁ ହଁ ସମସ୍ତେ ନିଜ ବର୍ତ୍ତମାନ ଆଦିବାସୀ ଆନ୍ଦୋଳନ କରୁଛନ୍ତି ଅସ୍ତ୍ରଶସ୍ତ୍ର ଧରି ପଶ୍ଚିମାଞ୍ଚଳରେ, ଢିଙ୍କିଆରେ ପୁଲିସ ଡେଲି 30 ଚାଳିଶ ଆରେଷ୍ଟ କରୁଛନ୍ତି, ସ୍କୁଲ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ଏଭଳି ଅବସ୍ଥାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ଅବସ୍ଥା, ସିଡ୍ୟୁଲ୍ ଏରିଆରେ ଆଦିବାସୀ ହରିଜନଙ୍କର ନ୍ୟାଯ୍ୟ ଦାବି ରିଜର୍ଭେସନ୍। ହଁ, ଆମେ ଚାହୁଁଛୁ ନିର୍ବାଚନ ହଉ, କିନ୍ତୁ ଘୁଞ୍ଚିବା ଏଇ ପାଣ୍ଡାମିକ୍ ପିରିୟଡ଼ ଯେଉଁ ଆଜି ସବୁ ପେପର ମିଡ଼ିଆ କହିଛି ଆଉ 15 ଦିନ ଭିତରେ ପାଣ୍ଡାମିକ୍ ପୋଜିସନ୍ ଶୀର୍ଷ ସ୍ଥାନରେ ପଡ଼ିବ ପହଞ୍ଚିବ ବୋଲି, ସେ ଆଉ ଘୁଞ୍ଚିବା ପାଇଁ କହୁଛୁ, ଆମେ କହୁନୁ ବନ୍ଦ ହଉ ବୋଲି। ଏଇ କୋଭିଡ଼ର ସିଚୁଏସନ୍ ପରେ ୟାକୁ କରାଯାଉ।
ପାଞ୍ଚ ରାଜ୍ୟରେ ସେଠି ମଧ୍ୟ ନିର୍ବାଚନ ହେଉଛି ଏ କୋଭିଡ ସ୍ଥିତିରେ, ଏଠିକାର ଅସୁବିଧା କ'ଣ ହବ?
ଆପଣ ନିର୍ବାଚନ କମିଶନ ଯଦି ରାଜ୍ୟ ଆଇନ ଜୁଡ଼ିସିୟସଲି କରିପାରିବେ ତାହେଲେ ସିନା କରିପାରନ୍ତେ, ସିଏ କରିପାରିବେ ନାହିଁ। କୋଭିଡ଼ ଆଇନ ଭଙ୍ଗ ହେଲା, ପିପିଲି ଉପନିର୍ବାଚନ ହାଇକୋର୍ଟ ବନ୍ଦ କଲା, ଉଦାହରଣ ଦୁଇଟା ଷ୍ଟେଟ୍ରେ ବନ୍ଦ ହେଇଗଲାଣି, ତେଣୁ ହେଇପାରିବନି କାହିଁକି? ମଧ୍ୟପ୍ରଦେଶ ହେଲା,
ପାଞ୍ଚଟା ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହେଉଛି,
ସେଟା ପଞ୍ଚାୟତ ଇଲେକ୍ସନ ହେଉନି, ସେଟା ଇଏ ହେଉଛି ସାଧାରଣ ନିର୍ବାଚନ ହେଉଛି।
Thank you.